ବିଶେଷଜ୍ଞ ହେଲେ ବ୍ଲାକ୍ ଲିଷ୍ଟ। ଏନସିଇଆରଟି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଏହା ସହିତ ବିଚାର ବିଭାଗକୁ ନେଇ ଭୁଲ ତଥ୍ୟ ଦେଇଥିବା ବିଶେଷଜ୍ଞ ହେଲେ ବ୍ଲାକ୍ ଲିଷ୍ଟ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ଶୀର୍ଷକ ଏକ ବିବାଦୀୟ ଅଧ୍ୟାୟକୁ ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ବୁଧବାର ଦିନ ଶୁଣାଣି ସମୟରେ କୋର୍ଟ ଏନସିଇଆରଟିର କାର୍ଯ୍ୟଶୈଳୀକୁ ଉଦ୍ବେଗଜନକ ବୋଲି କହିଛନ୍ତି। ଏନସିଇଆରଟି ନିର୍ଦ୍ଦେଶକ କୋର୍ଟଙ୍କ ଜଣାଇଥିଲେ ଯେ ସେହି ବିବାଦୀୟ ପାଠ୍ୟକ୍ରମକୁ ବଦଳାଇ ଦିଆଯାଇଛି। କିନ୍ତୁ କୋର୍ଟ ପ୍ରଶ୍ନ କରିଥିଲେ ଯେ ଏହି ନୂଆ ପାଠ କେଉଁ ବିଶେଷଜ୍ଞମାନେ ଲେଖିଛନ୍ତି ଏବଂ ଏଥିରେ କୌଣସି ଜଣାଶୁଣା ବିଚାରପତି ବା ଆଇନଜୀବୀ କାହିଁକି ସାମିଲ ନାହାନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ଅବସରପ୍ରାପ୍ତ ବିଚାରପତି, ଜଣେ ଶିକ୍ଷାବିତ୍ ଏବଂ ଜଣେ ବରିଷ୍ଠ ଆଇନଜୀବୀଙ୍କ କମିଟି ଯାଞ୍ଚ ନ କରିବା ଯାଏଁ ଏହି ପାଠ ପ୍ରକାଶ ପାଇବ ନାହିଁ। ପୂର୍ବରୁ ସେହି ବିବାଦୀୟ ଅଧ୍ୟାୟ ଲେଖିବାରେ ସାମିଲ ଥିବା ତିନି ଜଣ ବିଶେଷଜ୍ଞ ପ୍ରଫେସର ମିସେଲ ଡାନିନୋ, ସୁପର୍ଣ୍ଣା ଦିବାକର ଏବଂ ଆଲୋକ ପ୍ରସନ୍ନ କୁମାରଙ୍କୁ କୌଣସି ସରକାରୀ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଅନୁସାରେ ଏ ବ୍ୟକ୍ତିମାନେ ହୁଏତ ଭାରତୀୟ ନ୍ୟାୟପାଳିକା ବିଷୟରେ ଜାଣନ୍ତି ନାହିଁ କିମ୍ବା ଜାଣିଶୁଣି ଛୋଟ ପିଲାଙ୍କ ମନରେ ନ୍ୟାୟପାଳିକା ପ୍ରତି ଏକ ଖରାପ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ସରକାରୀ ପାଣ୍ଠିରୁ ସେମାନଙ୍କୁ କୌଣସି ପେମେଣ୍ଟ ଦିଆଯିବ ନାହିଁ। କୋର୍ଟ ଦେଖିବା ପାଇଁ ପାଇଛନ୍ତି ଯେ କିଛି ଲୋକ ସୋସିଆଲ ମିଡିଆରେ ଏହି ବିଷୟକୁ ନେଇ ଅତି ଦାୟିତ୍ୱହୀନ ଭାବରେ ପୋଷ୍ଟ ମଧ୍ୟ କରୁଛନ୍ତି। ଯେଉଁମାନେ ଭୁଲ ତଥ୍ୟ ପ୍ରସାର କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ମଧ୍ୟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଆଇନ ସମ୍ବନ୍ଧୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଭୋପାଳ ସ୍ଥିତ ନ୍ୟାସନାଲ ଜୁଡିସିଆଲ ଏକାଡେମୀର ସହଯୋଗ ନେବା ପାଇଁ ମଧ୍ୟ କୋର୍ଟ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ଏନସିଇଆରଟି ଉପରେ ବର୍ଷିଛନ୍ତି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଏବଂ ଯେଉଁଭଳି ଭାବରେ ଭୁଲ ତଥ୍ୟ ଦିଆଯାଇଛି, ଇଏ ବିଶେଷଜ୍ଞଙ୍କୁ ବ୍ଲାକ୍ ଲିଷ୍ଟ କରାଯାଉ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ଏ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ପ୍ରଥମ ଦିନରୁ ଗ୍ରହଣ କରି ଆସିଛନ୍ତି ଏବଂ ପୂର୍ବରୁ ସେ ବହିକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଥିଲା, ଯାହାକି SST book NCERT ଦ୍ୱାରା ପ୍ରସ୍ତୁତ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା, କ୍ଲାସ୍ 8 ପିଲାଙ୍କ ପାଇଁ, ତାକୁ ବ୍ୟାନ୍ କରାଯାଇଛି। ତାର PDF version ବା ଅନଲାଇନ୍ ଭର୍ସନକୁ ମଧ୍ୟ ବ୍ୟାନ୍ କରାଯାଇଛି ଏବଂ ଯେଉଁଟା ମାର୍କେଟରେ ରହିଛି, ଯେଉଁ ପୁସ୍ତକ ବା ପିଲାଙ୍କ ପାଖରେ ଯେଉଁ ପୁସ୍ତକ ରହିଛି, ତାକୁ ଫେରାଇ ନେବା ପାଇଁ NCERT ପୂର୍ବରୁ ଚିଠି କରିଥିଲା। ଏବଂ ଆଜି ଯେତେବେଳେ ଏହାର ଶୁଣାଣି ହେଇଥିଲା, ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିଏ ଥିଲେ ଏକ୍ସପର୍ଟ, ତାହା ଜାଣିବାକୁ ଚାହିଁଥିଲେ ମାନ୍ୟବର ସୁପ୍ରିମକୋର୍ଟ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆଜି ଯଦି ଆପଣ ଆଜିର ଜଜମେଣ୍ଟ, ଆଜିର ହିୟରିଂକି ଦେଖିବେ, ଦୁଇ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଯେଉଁମାନେ ଏ ପବ୍ଲିକେସନ୍ କରିଥିଲେ, SST ବୁକ୍କୁ କରିଥିଲେ, ଯେଉଁଟାକି ଜୁଡ଼ିସିଆରୀ ଶୀର୍ଷକ, କରପସନ୍ ଇନ୍ ଜୁଡ଼ିସିଆରୀ ଶୀର୍ଷକ ଏକ ବିଷୟବସ୍ତୁ ସ୍ଥାନ ପାଇଥିଲା ଏବଂ ସେଥିରେ ଯେଉଁମାନେ ଯେଉଁ ତିନି ଜଣ ରହିଥିଲେ, ସେ ଏକ୍ସପର୍ଟମାନଙ୍କୁ ବ୍ୟାନ୍ କରିଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତାଙ୍କୁ କୌଣସି ପ୍ରକାର କାର୍ଯ୍ୟରେ, ସରକାରୀ କାର୍ଯ୍ୟରେ ନ ଲଗାଇବା ପାଇଁ କୁହାଯାଇଛି, ତାଙ୍କୁ କୌଣସି ପ୍ରକାର ପେମେଣ୍ଟ ନ ଦେବା ପାଇଁ କୁହାଯାଇଛି ଏବଂ ସେ ତିନି ଜଣଙ୍କୁ, ଯେଉଁମାନେ କି ହେଲେ ପ୍ରଫେସର ମିସେସ୍ ଡାନିନୋ, ସୁପର୍ଣ୍ଣା ଦିବାକର ଏବଂ ଆଲୋକ ପ୍ରସନ୍ନ କୁମାର, ଏ ତିନି ଜଣଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେତେବେଳେ ଜୁଡ଼ିସିଆରୀର କୌଣସି ପାଠ୍ୟପୁସ୍ତକ ପ୍ରକାଶ କରୁଛନ୍ତି NCERT, ସେତେବେଳେ ସେ ନିଶ୍ଚିତ ରୂପେ ଏକ୍ସପର୍ଟ ମାନଙ୍କର ମତାମତ ନେବାକୁ ଚାହିଁଥିଲେ ଏବଂ ଆଜି କୋର୍ଟ ଜାଣିବାକୁ ଚାହିଁଥିଲେ ଯେ ଏଥିରେ କୌଣସି ବିଚାରପତି, ଅବସରପ୍ରାପ୍ତ ବିଚାରପତି, କୌଣସି ବରିଷ୍ଠ ଆଇନଜୀବୀ, ସେମାନଙ୍କର ସୁଯୋଗ ବା ସହାୟତା ନିଆଯାଇଥିଲା କି? ଏବଂ ଯେତେବେଳେ ଦେଖିଥିଲେ ସେଭଳି ସହାୟତା ନିଆଯାଇ ନାହିଁ, ତେଣୁ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଯେଉଁମାନେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଅବସରପ୍ରାପ୍ତ ବିଚାରପତି ଅଛନ୍ତି, ସେମାନଙ୍କର ସହାୟତା ନେଇ ନିଆଯାଉ। ତା ସହିତ ଭୋପାଳ ଜୁଡ଼ିସିଆଲ ଏକାଡେମୀର ସହାୟତା ନିଆଯାଉ ଯେକୌଣସି ପାଠ୍ୟପୁସ୍ତକ ଜୁଡ଼ିସିଆରୀ କ୍ଷେତ୍ରରେ କରାଯାଉଛି। ଏବଂ ଏ ଯେଉଁମାନେ ଆକୁ ପବ୍ଲିକେସନରେ ସାମିଲ ହେଇଥିଲେ, ଯେଉଁମାନେ ଏକ୍ସପର୍ଟ ମେମ୍ବର ଥିଲେ, ସେମାନଙ୍କର ଜୁଡ଼ିସିଆରୀ କ୍ଷେତ୍ରରେ କୌଣସି ଜ୍ଞାନ ସେଭଳି ନାହିଁ ଅଥବା ଜାଣିଶୁଣି ଛୋଟ ପିଲାଙ୍କ ମନରେ ଭ୍ରମାତ୍ମକ ସନ୍ଦେଶ ଦେବା ପାଇଁ ସେମାନେ ଏଭଳି କରିଛନ୍ତି ବୋଲି ଗୋଟେ ମତ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତା ସହିତ ଆଉ ଏକ ଚେତାବନୀ ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି,
ଯେଉଁମାନେ ଏହାକୁ ପୋଷ୍ଟ କରୁଛନ୍ତି ଏବଂ ଖରାପ ମନ୍ତବ୍ୟ ଦେଉଛନ୍ତି ବା କିଛି ଲେଖୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ଯେଉଁମାନେ ବି ଏମିତି ଲେଖୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।